ଢେଙ୍କାନାଳ ଜିଲ୍ଲା ଭୁବନରେ କାର୍ଯ୍ୟରତ ଥିବା 108 ଆମ୍ବୁଲାନ୍ସକୁ ଜାତୀୟ ରାଜପଥ 53 ନମ୍ବର ଭୁବନ ଥାନା ନିକଟରେ ଏକ ହାଇଓ୍ବା ଧକ୍କା ଦେଇଛି। ଫଳରେ 108 ଆମ୍ବୁଲାନ୍ସର ବାମ ପଟ ଚିପା ହୋଇଯାଇଥିବା ସହ ଅଳ୍ପକେ କର୍ମଚାରୀମାନେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ 108 ଆମ୍ବୁଲାନ୍ସଟି କଲପାଇ ରୋଗୀକୁ ଆଣିବା ପାଇଁ ଭୁବନରୁ ବାହାରି ଥୋରିଆଛନ୍ଦା ଯାଉଥିବା ବେଳେ ଆମ୍ବୁଲାନ୍ସଟିକୁ ଏନ୍ଟିପିସିରୁ ବାଉଁଶ ଲୋଡ୍ କରି ଭଦ୍ରକ ଯିବାକୁ ଥିବା ଏକ ହାଇଓ୍ବା ଜାତୀୟ ରାଜପଥ 53 ନମ୍ବର ଭୁବନ ଥାନା ନିକଟରେ ରଙ୍ଗ ରୁଟ୍ରେ ଆସି ଧକ୍କା କରିଥିଲା। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ି ସହ ହାଇଓ୍ବା ଡ୍ରାଇଭର ଆନନ୍ଦ ମୁଖୀକୁ ଅଟକ ରଖି ଏହାର ତଦନ୍ତ ଚଳାଇଛନ୍ତି।
ଗାଡ଼ି ଭୁବନ ଥାନା ଅଭିମୁଖେ ଜଷ୍ଟ ଥାନା ପାର ହେଇଛୁ, ଶୌଚାଳୟ ଏନ୍ଏଚ୍ଆଇର ଯେଉଁ ଅଛି ସେଇମାନେ ହେଇଛୁ। ଗାଡ଼ିଟା ରଙ୍ଗ ରୁଟ୍ରୁ ଆସିଲା, ଡମ୍ଫର, ହାଇୱା ଡମ୍ଫର ଯଦି ଆସିଲା ରଙ୍ଗ ରୁଟ୍ରେ, ସେ ଏକରେ ଆସୁଛି। ଆମେ ଯେଉଁ ଦେଖିଲୁ ସେ ମଦ ପିଇଛି କି କ'ଣ କରିଛି ତ ଆମେ ଜାଣିନୁ। ସେ ଆସିଲା ରଙ୍ଗ ରୁଟ୍ରେ, ସିଧା ଆମ ଗାଡ଼ି ଆଡ଼କୁ ମାଡ଼ି ଆସିଲା। ଯେହେତୁ କାଳେ ଆମଠି ବାଡ଼େଇ ଦେବ ବୋଲି ଆମେ ସାମ୍ନାସାମ୍ନି ହେଇଗଲା ବେଳେ ଆମେ ଡାହାଣକୁ ଟିକେ କାଟିଦେଲୁ, ବଞ୍ଚିଲୁ, ଡାହାଣକୁ କାଟିଲୁ। ନହେଲେ ଯଦି ସାମ୍ନାସାମ୍ନି ହେଇଥାନ୍ତା, ନିହାତି ଗାଡ଼ି ମାଡ଼ ହେଇଥାନ୍ତା, ଆମେ ତିନି ଜଣ ବି ମରିଥାନ୍ତୁ।
ଗାଡ଼ିର କ'ଣ କ୍ଷତି ହେଇଛି?
ଗାଡ଼ିର କ୍ଷତି ବାଁଙ୍କର ପୁରା ଫାଳ ଟାଙ୍ଗ ଯାଇଛି। ଆମେ ଡ୍ରାଇଭରକୁ ଅଟକେଇଲୁ, ଥାନାବାଲାଙ୍କୁ ଫୋନ୍ କଲୁ, ଥାନାବାଲା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚନ୍ତି। ଆଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାର।
ଡ୍ରାଇଭରକୁ ଅଟକ ରଖିଛନ୍ତି ଥାନାରେ?
ଆଜ୍ଞା।
ଏତଲା ଦିଆହେଇଛି ଥାନାରେ?
ଏତଲା ଦିଆହେଇଛି, ଏଫଆଇଆର୍ ଆମେ ଦେଇଛୁ, ଏଫଆଇଆର୍ ଦେଇଛୁ। ଗାଡ଼ି କାଗଜପତ୍ର ନ୍ୟାସନାଲ୍ ହେଲ୍ଥ ମିଶନରୁ ଆସିବ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।